ଅନ୍ଧାର ରାତିର ସୁଯୋଗ ନେଇ ସକ୍ରିୟ ହୋଇ ଉଠୁଛନ୍ତି ବାଲି ମାଫିଆ। ରାତାରାତି ବାହାର ଜିଲ୍ଲାକୁ ଚୋରା ଚାଲାଣ ହେଉଛି ଶହ ଶହ ବାଲି ଗାଡ଼ି। ଆଉ ଏହି ଚୋରା ଚାଲାଣକୁ ଧରିବାରୁ ଆକ୍ରୋଶର ଶିକାର ହେଲେ ଯୁବନେତା ଚିତ୍ତ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାରେ ବାଲି ମାଫିଆଙ୍କ ରାଜ ଚାଲିଛି। ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କାର ରାଜସ୍ୱ ଲୁଟ୍ ହୋଇ ଜିଲ୍ଲା ବାହାରକୁ ବାଲି ଚୋରା ଚାଲାଣ ହେଉଛି। ମାଲକାନଗିରି ଜିଲ୍ଲାବାସୀ କୌଣସି ନିର୍ମାଣ କାମ ପାଇଁ ବାଲି ନ ପାଇ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସୁକମା ଜିଲ୍ଲାରୁ ବାଲି ଆଣୁଛନ୍ତି। କିନ୍ତୁ ନିଜ ଜିଲ୍ଲାରେ ବାଲି ଖଣି ଥାଇ ମଧ୍ୟ ଜିଲ୍ଲାବାସୀ ବାଲି ପାଇବାରୁ ବଞ୍ଚିତ ହେଉଛନ୍ତି।
ଲୋଡ ବାଲି ଯାଉଛି।
ଆଚ୍ଛା, ବାଲି କୋଉଠୁ ଯାଉଛି କି ଆଜ୍ଞା?
କୋଉଠି ଯାଉଛି ମୁଁ ପଚାରିନି ଅବଶ୍ୟ। ସେ ମୁଁ କହିଲି ତମର ୱାଇ ଫର୍ମ କାଇଁ ବୋଲା, ୱାଇ ଫର୍ମ ନାହିଁ ସେଠି। କହିଲେ ଆମର ୱାଇ ଫର୍ମ ନାହିଁ ଆଜ୍ଞା, ଆମେ ଦାମନଯୋଡ଼ି ଯାଉଛୁ ବୋଲି କହିଲେ।
ୱାଇ ଫର୍ମ ନାହିଁ ବୋଲି କହିଲେ? ଦାମନଯୋଡ଼ି ଯାଉଛି।
ଆଜ୍ଞା।
କେତେଟା ହବ ସେତେବେଳେ ଟାଇମ୍ ମୁଁ ଦେଖୁଛି।
ଏବେ ତ ଏବେ ସାଙ୍ଗେ ସାଙ୍ଗେ ମୁଁ ତହସିଲଦାରଙ୍କୁ ଫୋନ କରିଥିଲି, ଆପଣ ଗୋଟେ ଜଣଙ୍କୁ ଷ୍ଟାଫ୍ ପଠାନ୍ତୁ ନାଇଁ ବୋଲି କହିଲେ। ନେକ୍ସଟ ଟାଇମ୍ ଆପଣ ଖଇରପୁଟ ବ୍ଲକରେ ଯୋଉଠି ବାଲି ଧରିଲେ ଯାହା ହବ ଆପଣ ତା ପାଇଁ ରେସ୍ପନ୍ସିବିଲିଟି ନେବେ। କ'ଣ ପାଇଁ ଲୋଡ ଆପଣ ପଠେଇବେ? ଆମର ବାଲି ଆମର ମାଟି, ଆମେ ୟୁଜ୍ କଲେ ଆମକୁ ଧରିବେ। ଚାରିଟା ଟିପର ଯାଉଛି ଆଜ୍ଞା।
ଆଚ୍ଛା, ଗାଡ଼ି ନମ୍ବର ଟିକେ ଫଟୋ କାଢିକିରି ରଖିଦିଅନ୍ତୁ।
ମୁଁ କାହିଁ ରଖିବି ଆଜ୍ଞା? ଆପଣ ଷ୍ଟାଫ୍ ପଠାଉନାହାନ୍ତି, ମୁଁ କାହିଁ ରଖିବି ସବୁ ଆପଣଙ୍କ ଫଟୋ?
ଯେ ଗୋବିନ୍ଦପଲ୍ଲୀରେ
ଆପଣ ଥାନାକୁ ଫୋନ କରୁନାହାନ୍ତି, ଆପଣ ଥାନାକୁ ଫୋନ କରନ୍ତୁ, ଥାନା ବାଲା ନେଇ ଗାଡ଼ି ରଖିଥାନ୍ତୁ, କାଲି ସକାଳେ ଆପଣ ଇଏ କରିବେ। ଆମେ ସବୁ ରେସ୍ପନ୍ସିବିଲିଟି ଆମେ ନା କ'ଣ ଆମେ ଆପଣଙ୍କର।
ସାର୍ଙ୍କୁ କହିଲେ କି?
ହଁ, ମୁଁ ତହସିଲଦାର ସାର୍ଙ୍କୁ କହିଛି, ଆପଣ ଫୋନ କରି ପଚାରି ଦିଅନ୍ତୁ ଚିତ୍ତ ପଟ୍ଟନାୟକ ଫୋନ କରିଥିଲେ କି ନାହିଁ।
ଆଚ୍ଛା, ମୁଁ ଠିକ ଅଛି।
ଆପଣ କାହା ଗୋଟେ ଷ୍ଟାଫ୍ ପଠାନ୍ତୁ ନା ଥାନା ବାଲାକୁ କୁହନ୍ତୁ ଗାଡ଼ି ନେଇକି ରଖିବେ। ଆମେ କ'ଣ ଜଗିଥିବୁ ନା କ'ଣ ଏଠି?
ନାଇଁ, ଠିକ।
ଦେଖନ୍ତୁ, ଏସବୁ କାମ ଆପଣଙ୍କର କାମ। ଆପଣ କ'ଣ ଭିତରେ ଅଛି ମୁଁ ବି ଜାଣିନି, କିନ୍ତୁ ଏଟା ଆପଣଙ୍କ କାମ ଆଜ୍ଞା।
ନାଇଁ, ସେ ଥାନା ବାଲା ଚାବି ନେଇକି ରଖିଦଉ। ସେ ନାଇଟ୍ରେ ଏକା ଯାଉଛି ବୋଧେ, ନାଇଟ୍ରେ ଏକା ଯାଉଛି। ମୁଁ ସେ ସାର୍ ସାଙ୍ଗରେ ଯାଉଛି, ସାର୍ ସାଙ୍ଗରେ ଆସୁଛି ମାଲକାନଗିରି।
କ'ଣ ତେଣୁ କ'ଣ କରିବା ଏଟା? ଆପଣ କିଏ ଷ୍ଟାଫ୍ ଅଛି ତାକୁ ପଠାନ୍ତୁ, ନହେଲେ ଗାଡ଼ି ନେଇକି ଆପଣ।
ଆଚ୍ଛା, ସେ ଡ୍ରାଇଭର ଅଛି ପାଖରେ? ସେ ଡ୍ରାଇଭର ଅଛି?
ହଁ, ଡ୍ରାଇଭର ଅଛି, କଥା ହୁଅନ୍ତୁ।
ହଁ।
ଭାଇ।
ହ୍ୟାଲୋ।
ଭାଇ ରୁହନ୍ତୁ, କଥା ହୁଅନ୍ତୁ, କଥା ହୁଅନ୍ତୁ।
ହ୍ୟାଲୋ।
ହଁ, ଇଏ କାର ଗାଡ଼ି ସବୁ?
ତିରୁପତି ପାଢ଼ୀ, ସିମଲିଗୁଡ଼ା।
ତମର ୱାଇ ଫର୍ମ ନାହିଁ, କେମିତି ବାଲି ନଉଛ?
ଏଇଟା କାଲି ଗୋଟେ ଗାଡ଼ି ଆମର ଖରାପ ହେଇଗଲା, କାଲିଠୁ ବାଲିଘାଟରେ ଥିଲୁ।
ତମର ୱାଇ ଫର୍ମ ଅଛି କି?
ହଁ, କାଲି ଡେଟ୍ରେ ଅଛି।
କାଲି ଡେଟ୍ରେ ଅଛି ଯେ ଆଜି ଯାଉଛି ବାଲି?
କାଲି ଗାଡ଼ି ଖରାପ ହେଲା, ସାଫ୍ଟ ବି ଭଙ୍ଗା, ସାଫ୍ଟ ବି ଗାଡ଼ିରେ ଅଛି। ଆଗ ଗାଡ଼ି ଭାଙ୍ଗିକି ରହିଗଲା, ତାଙ୍କେ ରୟଲ୍ଟି ଲେଖିକି ଯାଇଥିଲେ ଏଇଠି।
କାଲିର ୱାଇ ଫର୍ମ ଅଛି?
ହଁ।
କାଲି ତମର ଗାଡ଼ି ଯାଇନି?
ନାଇଁ।
ଆଚ୍ଛା, ତମେ ଗୋଟେ କାମ କର।
ଚାରିଟା ଗାଡ଼ିରୁ ଗୋଟେ ଗାଡ଼ିର ସାଫ୍ଟ ଭାଙ୍ଗିକିରି ଗାଡ଼ିରେ ବି ଅଛି ଏବେ। ଆଜି ସାହୁକାର ଆଣିଦେଲା ବୋଲରରେ, ଆମେ ଏବେ ଧରି ଯାଉଛୁ। ହଁ, ଚାରିଟା ଜାଗାରେ ଏ ନଅ କାଲିର ଡେଟ୍, ଆଜିର ଡେଟ୍ରେ ନାହିଁ।
କାଲି ଡେଟ୍ରେ ବାଲି ନବା କଥା, ଆଜି ଡେଟ୍ କୁଆଡ଼େ? ସନ୍ଧ୍ୟା ବେଳେ ଦିନ ସାରା ଆପଣ କାମ ଚାଲିଛି? ଚାରିଟା ଗାଡ଼ି ଗୋଟେ ଗୋଟେ କାମ ଚାଲିଥିଲା।
ନାଇଁ, ସେ ଆଗ ଗାଡ଼ି ଭାଙ୍ଗି ଯାଇଥିଲା ନା ମୋ ପଛ ଗାଡ଼ିଟା।
ସେ ଗାଡ଼ି କାମ କରିଥିଲା ପରେ ଆସିଥାନ୍ତା। ଆପଣ ଚାରିଟା ଗାଡ଼ି କେମିତି ଧରି ଯାଉଛନ୍ତି?
ବୋଲେ ଆମର ଗୋଟେ ସାହୁକାର ରୁହ, ମୁଁ ଆସୁଛି।
ଆପଣ
ସାହୁକାର ତ କହିଲେ ଆମେ ରହିବାକୁ
କହୁଛନ୍ତି, କହିଲେ ମିଛ କଥା କାହିଁ କହୁଛନ୍ତି? ୱାଇ ଫର୍ମ ନାହିଁ ତ ବୋଲି କହିଲେ ଆପଣ ମତେ।
ଆଜିର ଡେଟ୍ରେ ନାହିଁ, କାଲିର ଡେଟ୍ରେ ଅଛି।
ଆପଣ ନେଇଥିବେ ବାଲି କାଲି।
କାଲି ଆମେ ଏଇ ଗେଟ୍ରେ ବି ପଚାରିଛୁ, ଆମେ ଆଜି ଯାଇନୁ।
ଆପଣ ଗୋଟେ
ଆରେ କାଲି ଡେଟ୍ର ବାଲି, କାଲି ଡେଟ୍ର ବାଲି କାଲି ହିଁ ଯିବ ନା, ନହେଲେ ଆଜି ଦିନ ଯାକ ତମେ କଣ କରୁଥିଲ? ଆଜି ଡେଟ୍ର ବୋଲେ ଆଜି ଡେଟ୍ରେ ସେ ଆଜି
ସେଇଟା ପାଇଁ ଆଜ୍ଞା ଆମକୁ କହିଲେ ଆଜି ଡେଟ୍ର ରୟଲ୍ଟି ନାହିଁ କହିଲେ। ଆମକୁ ଫାଷ୍ଟ ମୁଁ କହିଲି ଆଜି ଡେଟ୍ର ରୟଲ୍ଟି ନାହିଁ।
ଚାରିଟା ଗାଡ଼ି ଆଜ୍ଞା।
ହଁ, ଚାରିଟା ଗାଡ଼ି। ମୁଁ ଏବେ ଷ୍ଟାଫ୍ କିଏ ଅଛି ମୁଁ ଫୋନ୍ କରୁଛି। ଶୁଣ ଏ ଡ୍ରାଇଭର ବାବୁ।
ଆଜ୍ଞା।
ତମେ ଯିବ ନା ଆଜ୍ଞା?
ନାଇଁ ଆଜ୍ଞା।
ରାଜସ୍ୱ ବିଭାଗ ପକ୍ଷରୁ ସାମାନ୍ୟ ଟ୍ରାକ୍ଟର ବାଲି ଆଣିଲେ ତାକୁ ଧରି ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ହେଲେ ରାତି ଅଧରେ ଶହ ଶହ ଟ୍ରିପ୍ ବାଲି ଗାଡ଼ିଗୁଡ଼ିକରେ ଚୋରା ଚାଲାଣ ହେଉଛି, କିନ୍ତୁ ତାକୁ ଧରିବା ପରିବର୍ତ୍ତେ ରାଜସ୍ୱ ବିଭାଗର କର୍ମଚାରୀମାନେ ନୀରବ ଦ୍ରଷ୍ଟା ସାଜିବା ପଛର କାରଣ କ'ଣ ବୋଲି ସାଧାରଣରେ ଅଭିଯୋଗ ହେଉଛି। ବାଲି ମାଫିଆ ଏବଂ ରାଜସ୍ୱ ବିଭାଗର କର୍ମଚାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି ବାଲି ଚୋରାଚାଲାଣ ପଛରେ ଜିଲ୍ଲାର ଶାସକ ଦଳର କିଛି ମୁଷ୍ଟିମେୟ ବ୍ୟକ୍ତି ଓ କିଛି ପ୍ରତିଷ୍ଠିତ ଖବରକାଗଜର ସାମ୍ବାଦିକଙ୍କ ହାତ ରହିଛି, ଯାହା ଅଞ୍ଚଳରେ ଆଲୋଚନା ହେଉଛି।
ଏହି ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ଆକ୍ରୋଶର ଶିକାର ହେବା ସହ ଗାଡ଼ି ଡ୍ରାଇଭରମାନଙ୍କୁ ଭୟଭୀତ କରି ମୋ ନାଁରେ ମିଥ୍ୟା କେସ୍ କରାଯାଉଥିବା ନିଜ ପ୍ରତିକ୍ରିୟାରେ ଖଇରପୁଟ ବ୍ଲକର ଯୁବ ନେତା ତଥା ସମାଜସେବୀ ଚିତ୍ତ ପଟ୍ଟନାୟକ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଗତ 10 ତାରିଖରେ ଟିପର ଯୋଗେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳରୁ ଚୋରା ଚାଲାଣ ହେଉଥିବା ବାଲିଗାଡ଼ିକୁ ଗୋବିନ୍ଦପାଲିଠାରେ ଚିତ୍ତ ଓ ତାଙ୍କର ସହଯୋଗୀମାନେ ଅଟକାଇଥିଲେ। ସମ୍ପୃକ୍ତ ଗାଡ଼ି ଡ୍ରାଇଭର ମାଥିଲି ନିକଟ ପାଙ୍ଗାମା ନଦୀଘାଟରୁ ବାଲି ଉଠାଇ ନେଉଥିବା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ବାଲି ଚାଲାଣର ସଠିକ୍ କାଗଜପତ୍ର ଡ୍ରାଇଭରଙ୍କ ପାଖରେ ନଥିଲା। ପରେ ଚିତ୍ତ ଏନେଇ ରାଜସ୍ୱ ବିଭାଗ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଥିଲେ ଏବଂ ପରେ ଆର୍ଆଇଙ୍କୁ ଜଣାଇବା ପରେ ଆର୍ଆଇ ମହାଶୟ ଡ୍ରାଇଭରଙ୍କୁ ନିର୍ଦ୍ଦେଶ ଦେଇଥିବା ସେହି ଏକ୍ସକ୍ଲୁସିଭ୍ ଅଡିଓ ଉପରେ ଥରେ ନଜର ପକାନ୍ତୁ।
ମିଛ କଥା କାହିଁ କହୁଛନ୍ତି? ୱାଇ ଫର୍ମ ନାହିଁ ତ ବୋଲି କହିଲେ ଆପଣ ମତେ।
ଆଜିର ଡେଟ୍ରୁ ନାହିଁ, କାଲିର ଡେଟ୍ର ଅଛି।
କାଲି ଆପଣ ନେଇଥିବେ ବାଲି କାଲି।
କାଲି ଆମେ ଏ ଗେଟ୍ ବି ପଚାରିଛୁ, ଆମେ ଆଜି ଯାଇନୁ।
ଠିକ ଅଛି, ଆପଣ ଗୋଟେ
ଆରେ କାଲି ଡେଟ୍ର ବାଲି, କାଲି ଡେଟ୍ର ବାଲି କାଲି ହିଁ ଯିବ ନା, ନହେଲେ ଆଜି ଦିନ ଯାକ ତମେ କଣ କରୁଥିଲ? ଆଜି ଡେଟ୍ର ବୋଲେ ଆଜି ଡେଟ୍ରେ ସେ ଟ୍ରେନ୍ ଆଜି
ନାଇଁ, ସେଇଟା ପାଇଁ ଆଜ୍ଞା ଆମକୁ କହିଲେ ଆଜି ଡେଟ୍ର ରୟାଲ୍ଟି ନାହିଁ କହିଲେ। ଆମକୁ ଫାଷ୍ଟ ମୁଁ କହିଲି ଆଜି ଡେଟ୍ର ରୟାଲ୍ଟି ନାହିଁ।
ଚାରିଟା ଗାଡ଼ି ଆଜ୍ଞା।
ହଁ, ଚାରିଟା ଗାଡ଼ି। ମୁଁ ଏବେ ଷ୍ଟାଫ୍ କିଏ ଅଛି, ମୁଁ ଫୋନ୍ କରୁଛି। ଶୁଣ ଏ ଡ୍ରାଇଭର ବାବୁ।
ଆଜ୍ଞା।
ତମେ ସେ ତମେ ଯିବ ନା ଆଜ୍ଞା?
ନାଇଁ ଆଜ୍ଞା।
ଶୁଣିଲେ ତ, ଏଥିଯୋଗୁଁ ଡ୍ରାଇଭରମାନଙ୍କୁ ଅସ୍ତ୍ର କରି ମୋ ନାଁରେ ମିଥ୍ୟା କେସ୍ କରିଛନ୍ତି ବୋଲି ଅଭିଯୋଗ କରିବା ସହ ନିଜେ ତହସିଲଦାର ବୋଲି ପରିଚୟ ଦେଇ ଗାଡ଼ି ଅଟକାଇ ଟଙ୍କା ଛଡ଼େଇ ନେଇଥିବା କିଛି ଗଣମାଧ୍ୟମରେ ପ୍ରକାଶିତ ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ, ଯାହାର ପ୍ରମାଣ ଡ୍ରାଇଭରମାନଙ୍କ ସହ ମୋର କଥୋପକଥନର ଭିଡ଼ିଓରୁ ମୁଁ ବିଭିନ୍ନ ସୋସିଆଲ ମିଡିଆରେ ଛାଡ଼ିଥିବାର ପ୍ରତିକ୍ରିୟା ଦେଇଥିଲେ। ଅନ୍ୟପକ୍ଷରେ ବାଲି ଚୋରାଚାଲାଣ ଘଟଣାର ପ୍ରକୃତ ତଦନ୍ତ କଲେ ସରକାର କେତେ ରାଜସ୍ୱ ପାଉଛନ୍ତି ତାହା ଜଣାପଡ଼ିବା ସହ ମାଫିଆଙ୍କ ମୁଖା ଖୋଲିଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ ଏଭଳି ଚକ୍ରାନ୍ତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଉଲ୍ଲେଖ ଥାଉ କି, ଗତ କିଛିଦିନ ତଳେ ଆଗଧାଡ଼ିର ଯୁବନେତା ତଥା ସମାଜସେବୀ ଚିତ୍ତ ନିଜକୁ ତହସିଲଦାର ପରିଚୟ ଦେଇ ବାଲି ଗାଡ଼ି ଅଟକାଇ ଟଙ୍କା ଆଦାୟ କରିଥିବା ମିଥ୍ୟା ଖବର କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା।
ଦାମନଯୋଡ଼ି।
କୋଉଠି ଲୋଡ୍ ହେଇଥିଲା?
ପାଙ୍ଗାମରୁ।
ୱାଇ ଫର୍ମ ଗାଡ଼ିରେ ନାଇଁ ଆଜି ରେଟ୍ରେ?
ଏଇଟା କାଲିର ଡେଟ୍, 19 9 ତାରିଖର ଡେଟ୍ ଅଛି।
ଆଜି କେତେ ତାରିଖ?
ଆଜି 10।
ସେ କି ଗାଁ କି ନାଁଟା ମନେ ନାହିଁ।
ନା କାହିଁ ଜାଣିପାରୁନ? ପାଙ୍ଗାମ?
ହଁ।
ନା ଧୁଙ୍ଗିଆପୁଟ?
ପାଙ୍ଗାମ, ପାଙ୍ଗାମ।
ପାଙ୍ଗାମ। ୱାଇ ଫର୍ମ କ'ଣ ହେଲା ନାଇଁ ତମ ପାଖରେ? ଦେଇନାହାନ୍ତି?
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।